ହାଇ, ନମସ୍କାର। ମୁଁ ମୀରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ମୀରା ବେହେରା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଗୁରୁ ଦିବସ, ହାପି ଟିଚର୍ସ ଡେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ଦିବସ। ଆଜି ମୁଁ ମୋ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଦେଖନ୍ତୁ।
ଯିଏକି ଜଣେ ମହାନ ଗୁରୁ ଥିଲେ, the great teacher of India, ମହାନ ଗୁରୁ, ଆଦର୍ଶବାଦୀ ଥିଲେ। ଏବଂ ସେ କ'ଣ କରୁଥିଲେ? ଅନେକ ସମୟରେ ବହୁତ ଛାତ୍ରମାନଙ୍କୁ ଏକ୍ସଟ୍ରା ଟାଇମ୍ ଦେଇ ବୁଝାଉଥିଲେ, ପଢ଼ଉଥିଲେ। ଯେଉଁମାନେ ଗଧିଆ ପିଲା କୁହନ୍ତି, ତାଙ୍କୁ ବି ବହୁତ ସମୟରେ ବୁଝାଉଥିଲେ। ଏଭଳି ସରଳ ଭାବରେ ସେ ପିଲାଙ୍କୁ ଶିକ୍ଷାଦାନ କରି ବୁଝାଉଥିଲେ। ବହୁତ ଛାତ୍ର ଯେଉଁମାନେ ଗଧିଆ ଶ୍ରେଣୀର ଥିଲେ, ସେମାନେ ବି ଅନୁଭବ କଲେ, ଇଏ ସାର୍ ହେଉଛନ୍ତି ଆମ ପାଇଁ ଠିକ୍ ସାର୍। ତେଣୁ ତାଙ୍କୁ ଯାଇକରି ସମସ୍ତେ ଗୋଟେ ଦିନ ଏକାଠି ହେଇକି କହିଲେ ଯେ ସାର୍, ଆପଣଙ୍କ ଜନ୍ମଦିନକୁ ଆମେ, ସେପ୍ଟେମ୍ବର 5 ହେଉଛି ତାଙ୍କର ଜନ୍ମଦିନ ରାଧାକୃଷ୍ଣଙ୍କର, କହିଲେ ଆମେ ଜନ୍ମଦିନକୁ, ଆପଣଙ୍କର ଜନ୍ମଦିନକୁ ଆମେ ପାଳନ କରିବାକୁ ଚାହୁଁଛୁ। କିନ୍ତୁ ସେ ନାହିଁ କରିଦେଲେ। କହିଲେ, ମୁଁ କ'ଣ ଗୋଟେ ମହାପୁରୁଷ, ମୋ ଜନ୍ମଦିନ କ'ଣ ପାଳନ କରିବ? ମୁଁ ତମ ପାଇଁ କିଛି କାମ କରିଛି, ମୁଁ ମାନୁଛି, କିନ୍ତୁ ମୁଁ ମହାପୁରୁଷ ନୁହେଁ। ଦେଖ, କେତେ ବଡ଼ ବଳିଦାନ ତାଙ୍କର ସମାଜ ପାଇଁ। ତାଙ୍କ ନିଜ ପାଇଁ ସ୍ୱାର୍ଥପର ଭାବନା ତାଙ୍କର ରହିଲା, ନିସ୍ୱାର୍ଥପର ଭାବନା, ନିଜ ପାଇଁ ଟିକିଏ ହେଲେ ସେ ଚିନ୍ତା କରିନାହାନ୍ତି। ସେ କହିଲେ, ଯେଉଁ ସମ୍ମାନ ତମେ ଆଜି ମୋତେ ଦେଇଛ, ମୋର ଜନ୍ମଦିନକୁ ତମେ ଟିଚର୍ସ ଡେ ଭାବରେ ପାଳନ କର। ତେଣୁ ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷ, ଓଡ଼ିଶା ଆଜି ଶିକ୍ଷକମାନଙ୍କର ଦିବସ ଭାବରେ ପାଳନ କଲା କେବଳ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଯୋଗୁଁ। ଯଦି ସେ ନିଜ ସ୍ୱାର୍ଥବାଦୀ ଯଦି ହେଇଥାନ୍ତେ, ତାହେଲେ ସେ କହିଥାନ୍ତେ ଯେ ମୋର ଜନ୍ମଦିନକୁ ପାଳନ କରି ମୁଁ ବାହା ବାହା ନେବି ବୋଲି। କିନ୍ତୁ ସେ କେବେ ହେଲେ କରିନାହାନ୍ତି। ଏଇଠି ମଧୁବାବୁଙ୍କର ପଦେ କଥା ଆମର ମନେ ପଡ଼ିଲା, ମଧୁ ବାରିଷ୍ଟର। ସେ ଲେଖିଛନ୍ତି ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତ ଘୋଡ଼ା, ଘୋଡ଼ା ବନ୍ଧା ଥିଲେ। ତେଣୁ ଜାତି ରୂପକ ନନ୍ଦିଘୋଷ, ଜାତି ହେଉଛି ଗୋଟେ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ରଥ, କି କେବେ ହେଲେ ଚାଲିପାରିବ ଯଦି ସ୍ୱାର୍ଥକୁ ସାରଥି କଲେ। ଯଦି ସ୍ୱାର୍ଥକୁ ଆମେ ସାରଥି କରିବା ପ୍ରତିଟି କାମରେ, କୌଣସି ଲୋକଙ୍କୁ ଆମେ ସାହାଯ୍ୟ କରିବାନି, ନିଜ ସ୍ୱାର୍ଥକୁ ଆମେ ଆଗ ଦେଖିବା, ତାହେଲେ ଆମେ କେବେ ହେଲେ ଜାତି ରୂପକ ନନ୍ଦିଘୋଷ ଏ ରଥକୁ ଆମେ କେବେ ହେଲେ ଆଗକୁ ନେଇପାରିବା ନାହିଁ। ଯଦି ଘୋଡ଼ା ମୁହଁରେ ଯଦି ଦାନାଟେ ତମେ ବାନ୍ଧିଦେବ, ସେ ଖାଇବ ନା ଘୋଡ଼ାଟାକୁ ଟାଣିବ, ଗାଡ଼ି ଟାଣିବ? ତେଣୁ ସେ ଖାଇବ ଆଗ। ତେଣୁ ଏଇଭଳି ନିସ୍ୱାର୍ଥପର ଭାବନା ଥିବାରୁ ଆଜି ସମଗ୍ର ବିଶ୍ୱ, ଦେଶ, ଜାତି ଆଜି ନିର୍ବିଶେଷରେ ସମ୍ମାନ ଜଣାଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ବଡ଼ ଦାର୍ଶନିକ ଥିଲେ, ଫିଲୋସଫର ଥିଲେ, ସାଇନ୍ସର ନଥିଲେ, ଆର୍ଟ୍ସର ଥିଲେ। ହେଲେ ବି ଦେଖ, ସମଗ୍ର ବିଶ୍ୱ ଆଜି ତାଙ୍କୁ ପୂଜା କରୁଛି। ସମଗ୍ର ଭାରତବର୍ଷ, ପୁଣ୍ୟର ଦେଶ, ଆଜି ତାକୁ ପୂଜା କରୁଛି, ହେଲା। କିନ୍ତୁ ମୁଁ ଯେତେବେଳେ ମୋ ଜୀବନ କାହାଣୀ ପିଲାମାନେ କହୁଛି, ମୁଁ ଯେତେବେଳେ MCA କରୁଥାଏ, ଡକ୍ଟର ରାଜୀବ ଲୋଚନ ବଳ ଆମର ଓଡ଼ିଶାର ହେଉଛନ୍ତି Java specialist engineer from KIIT University। ତାଙ୍କୁ ଯେତେବେଳେ ଗୋଟିଏ ପେନ୍ଟିଏ ସାମାନ୍ୟ ମୁଁ ଗୁରୁ ଦିବସରେ ଅଫର୍ ଦେଇଥିଲି, ସେ ମୋତେ କହିଥିଲେ, ଆମେ କ'ଣ ଗୁରୁ? ଆମେ ହେଉଛୁ ଗୋରୁ। ଏଭଳି ଶବ୍ଦରେ ସେ ମୋତେ କହିଥିଲେ। ତେଣୁ ଏଥିରୁ ବୋଧେ ମୁଁ ଅନୁମାନ କରୁଛି, ଗୁରୁ ହେଇକିରି ତାଙ୍କୁ କ'ଣ ଗୋଟେ ବାଧିଛି। ହୁଏତ ବହୁତ ପିଲାଙ୍କୁ ସେ ମଣିଷ କରିଦେଇଛନ୍ତି, ଯେଉଁମାନେ ଇଞ୍ଜିନିୟର ହେଇ ଲକ୍ଷାଧିକ ଟଙ୍କା ପାଉଥିବେ, ତାଙ୍କରି ସାମ୍ନାରେ କାରରେ ଯାଉଥିବେ, ତାଙ୍କୁ ମୁଣ୍ଡ ନୁଆଇ ନମସ୍କାର କରୁନଥିବେ, କିନ୍ତୁ ତାକୁ ସାର୍ ବୋଲି ପଚାରୁନଥିବେ। ଏଭଳି ଭାବନା ନିଶ୍ଚିତ ଭାବରେ ମନରେ ଦୁଃଖ ଆଣିଦେବ। ଯଦି ଯେଉଁ ଟିଚର ତମକୁ ପଢ଼େଇଛି, ତମେ ଆଜି ଦେଖୁଛ, କିନ୍ତୁ ତମେ ଡକ୍ଟର ହେଇଗଲ, ଆଜି ସାର୍ଙ୍କଠୁ ତୁମେ ଅଧିକ ଦରମା ପାଉଛ ବୋଲି ସାର୍ଙ୍କୁ ଆଜି ଖାତିର କରୁନ। ତେଣୁ ଏଇଭଳି ଭାବନା ବୋଧେ ମୁଁ ଭାବୁଛି ତାଙ୍କୁ ଦୁଃଖ ଦେଇଛି। ସେ ଯାହା ବି ହଉ କହିଲେ, କିନ୍ତୁ ପେନ୍ଟି ମୋଠୁ ସେ ନେଇଥିଲେ। ତେଣୁ କାଦ ଧୂଳି ଆଣି ମୁଁ ମୁଣ୍ଡରେ ମାରିଥିଲି। ଖାଲି ସେତିକି ନୁହଁ ପିଲାମାନେ, ଯେଉଁଦିନ ମୁଁ MCA ଗ୍ରୁପରେ ଷ୍ଟାଟସରେ ରଖିଛି, MCA first class ମୁଁ ପାଇଥିଲି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ନ୍ୟୁ ଦିଲ୍ଲୀ।
ସେଦିନ ମୋତେ ପେଣ୍ଡାଲ ଉପରେ ପୁରସ୍କାର ଦିଆହେଇଥିଲା। ଭାଇସ୍ ଚାନ୍ସେଲର ଅଫ ସମ୍ବଲପୁର ୟୁନିଭର୍ସିଟିର କୁଳପତି ମୋ ପିଠିରେ ହାତ ମାରିଦେଇ "ଗଡ୍ ବ୍ଲେସ୍ you" ବୋଲି ମୋତେ କହିଥିଲେ। ତାଙ୍କ ପାଦର ଧୂଳି ମଧ୍ୟ ମୁଁ ମାରିଥିଲି। ସେଦିନ ମୁଁ ନିଜକୁ ହୀନ ମନେ କରିଥିଲି। ମୁଁ ଭାବିନଥିଲି ମୁଁ ଗୋଟେ ବଡ଼ ଲୋକ। ମୁଁ ଭାବିନଥିଲି କାହାର ପାଦ ଛୁଇଁଲେ ମୁଁ ତଳିତଳାନ୍ତ ହେଇଯିବି ବୋଲି। ତେଣୁ ସେଇ ଭାବନା ନେଇକି ଆମେ ଆଗକୁ ବଢ଼ିବା, ଯେଉଁଟାକି ଆମ ଜୀବନକୁ ବଦଳେଇ ଦେବ। ତେଣୁ ଆଜିର ଦିନରେ ମୁଁ ତୁମକୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ତରଫରୁ ହଉ, ମୋ ତରଫରୁ ହଉ, ଏତିକି ଉପଦେଶ ଦେବି, ଆମେ ଧୈର୍ଯ୍ୟକୁ ପାଥେୟ କରି ଚାଲିବା। ଯଦି ଅଧୈର୍ଯ୍ୟ ହେଇଯିବା, ବିବେକାନନ୍ଦଙ୍କ ମତରେ ଅଧୈର୍ଯ୍ୟ ଯିଏ ହେଲା ସେ ସମାଜରେ ଆଉ ବଞ୍ଚି ପାରିବନି, ତାର ମୃତ୍ୟୁ ଆସିଯିବ। ତେଣୁ ଆମକୁ ଧୈର୍ଯ୍ୟ ସାମ୍ନା କରିବାକୁ ପଡ଼ିବ। ମୁଁ ବି କମ୍ପ୍ୟୁଟର ପଢ଼ୁଥିଲି, ସେଠିକି ଯାଏ, ସାର୍ଙ୍କୁ ଦେଖା କରେ, ସବୁଠି, ସ୍କୁଲ ଯାଏ, କଲେଜ ଯାଏ, ପ୍ରତିଠି କୋଉଟା ମୁଁ ମିସ୍ କରେ। ଏତେ ଅବଜରଭେସନ୍ ଥାଏ ମୋ ପିଲାଟି ଦିନରୁ, ମୋ ଅବଜରଭେସନ୍ ଗୁଡ଼ାକ ପୁରା ଆଟେଣ୍ଡ କରେ। ସେଇଥିପାଇଁ ତୁମେ ଆସିଥିବାରୁ ମୁଁ ତମକୁ ଧନ୍ୟବାଦ ଦେଉଛି, ଆଶୀର୍ବାଦ ମଧ୍ୟ ଦେଉଛି। ତମେ ଜୀବନରେ କେମିତି ବଡ଼ ମଣିଷ ହେଇ ଭଲ ଚାକିରି କର, ଆମ ନାଁ ରଖ। ଆମର ଆଉ କିଛି ଆଉ ତମ ଦରକାର ନାହିଁ।